ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବହିଯାଉଛି ମା ଖରସ୍ରୋତା ନଦୀ। ସେହି ଖରସ୍ରୋତା ନଦୀକୂଳରେ ଆଗେଇ ଚାଲିଛି ମେଗା ପ୍ରକଳ୍ପ। ସେହି ପ୍ରକଳ୍ପକୁ ସରକାର ପୁରା ଦମରେ ଲାଗିପଡ଼ିଛନ୍ତି। ସେହି ପ୍ରକଳ୍ପ ଜଳ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭଦ୍ରକ ଯିବ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ସେହି ପ୍ରକଳ୍ପକୁ ବିରୋଧ କରି କନିକା ସଂଗ୍ରାମୀ ମାଟିର ପୁଅ ଜଣେ ପ୍ରକୃତି ପ୍ରେମୀ ଶ୍ରୀକାନ୍ତ ନାୟକ ଦୁଇଦିନ ହେବ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଆମରଣ ଅନଶନରେ ବସିଛନ୍ତି। ସେହିଭଳି ଆଜି ସ୍ଥାନୀୟ ଲୋକେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆପଣ ପରିଚୟ ଦେବେ।
ଶ୍ରୀକାନ୍ତ, ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
ଆପଣ ଯେଉଁ ଅନଶନ ଏଠି ଆରମ୍ଭ କରିଛନ୍ତି 2 ଦିନ ହେଲାଣି, ତାର ମୂଳତଃ କାରଣ କ'ଣ? ଆପଣ କ'ଣ ଚାହୁଁଛନ୍ତି ଆଉ କ'ଣ ହେଇଛି ଆକ୍ଚୁଆଲି?
କେନ୍ଦ୍ରାପଡ଼ା ଜିଲ୍ଲାରେ ଖରସ୍ରୋତା ନଦୀରେ ଯେଉଁ ମେଗା ଜଳ ପ୍ରକଳ୍ପ ରାଜ୍ୟ ସରକାର କରିବାକୁ ଯାଉଛନ୍ତି, ତାହା ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ପରିସର ମଧ୍ୟରେ ଆସୁଅଛି। ଭିତରକନିକାର ସୁରକ୍ଷାର ଉଦ୍ଦେଶ୍ୟରେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ନୋଟିଫାଏଡ଼୍ ହେଇଛି ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା, ତାହାର ଗୋଟେ ନୋଟିଫାଏଡ଼୍ ଏରିଆ ରହିଛି, ଯେଉଁ ଅଞ୍ଚଳରେ କୌଣସି ସରକାରୀ ଯୋଜନା ବା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପୂର୍ବରୁ ମନିଟରିଂ କମିଟିର ପ୍ରାୟର ପରମିସନ୍ ନେବାର ଆବଶ୍ୟକତା ରହିଛି, ବୈଧାନିକ ଆବଶ୍ୟକତା ରହିଛି। ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ, ସଦସ୍ୟ ସମ୍ପାଦକ ଭାବରେ ରାଜନଗର ବନଖଣ୍ଡ ଅଧିକାରୀ କାର୍ଯ୍ୟଭାର ନେଇଛନ୍ତି। ଏଥିସହିତ ଜଣେ ସିନିୟର ଏନଭାରମେଣ୍ଟ ଏକ୍ସପର୍ଟ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି, ଚାନ୍ଦବାଲି ବନଖଣ୍ଡ ଅଧିକାରୀ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପ୍ରତିନିଧି, ତା ସହିତ ଏନ୍ଜିଓର ଗୋଟିଏ ପ୍ରତିନିଧି ଭାବରେ ସମ୍ଭାବନାକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ପ୍ରଶାସକ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ମନିଟରିଂ କମିଟିର ଅଧ୍ୟକ୍ଷ ଭାବରେ ଭିତରକନିକାର ସୁରକ୍ଷା ପାଇଁ କଥା କହିବା, ପରନ୍ତୁ ଏ ମେଗା ଜଳ ପ୍ରକଳ୍ପ କାର୍ଯ୍ୟର ପରିଚାଳନାଗତ ଘଟଣା ପ୍ରତି ଦୃଷ୍ଟି ରଖିଲେ ଏହା ସ୍ପଷ୍ଟ ହେଉଛି ଯେ ପ୍ରଶାସକ ଯେପରି କମ୍ପାନୀର ଏଜେଣ୍ଟ ଭାବରେ କାମ କରିଛନ୍ତି, ଭିତରକନିକାର ସୁରକ୍ଷା ପ୍ରତି ଦୃଷ୍ଟି ଦେଇନାହାନ୍ତି, ଯେଉଁଥିପାଇଁ କୌଣସି ପ୍ରାୟର ପରମିସନ୍ ନଥାଇ ପ୍ରକଳ୍ପର 40 ଭାଗ ଅଗ୍ରଗତି କରିସାରିଥିଲା। ତେବେ ସେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି, କାହିଁକି ନା ସେ ତାଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ଗୁରୁଦାୟିତ୍ୱ ଦିଆହେଇଛି, ତାଙ୍କଠାରୁ କିଛି ଭିନ୍ନ କିଛି ଆଶା କରାଯାଏ। ଆଉ ଭିତରକନିକା ପ୍ରତିଟି ମଣିଷ ପାଇଁ, ପ୍ରଶାସକ ପାଇଁ, ସାଧାରଣ ମଣିଷ ପାଇଁ ଏକ ଜୀବନ ଆଉ ଜୀବିକାର ଆବଶ୍ୟକତା। ଭିତରକନିକା ଯଦି ଉଜୁଡ଼ି ଯାଏ, ତାହେଲେ ଉପକୂଳ ଓଡ଼ିଶା ଦିନେ ଉଜୁଡ଼ି ଯିବ ଆଉ ଆଗାମୀ ପିଢ଼ି ଆମକୁ ଧିକ୍କାର କରିବ। ଆଉ ଉତ୍ତରାଖଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ଏ ମାଟିରେ ବି ବାରବାର ହେବ। ଏରସମା ଭଳି କାହାଣୀ ଏଠି କେନ୍ଦ୍ରାପଡ଼ା ଜିଲ୍ଲା ବି ଦେଖିବ, ଏହା ନିଶ୍ଚିନ୍ତ।
ତ ଆପଣ ଆପଣଙ୍କର କଲେକ୍ଟର, ଜିଲ୍ଲାପାଳ ମଧ୍ୟକୁ ଆପଣ ଭେଟିଥିଲେ, ଏ ବିଷୟରେ ଜଣାଇଥିଲେ?
ଜିଲ୍ଲାପାଳଙ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ଭେଟିଛି, ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି। ତାଙ୍କ ସହିତ ସାକ୍ଷାତ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ତାଙ୍କର ଗୋଟେ ଅଦୂରଦର୍ଶୀ ଆଉ ଗୋଟେ ବ୍ୟବହାରଗତ ତ୍ରୁଟି ପରିଲକ୍ଷିତ ବି ହୋଇଛି।
କ'ଣ ଆପଣଙ୍କୁ ସେ ବ୍ୟବହାର କରିଛନ୍ତି, ଆପଣ କ'ଣ କହିବେ?
ଜିଲ୍ଲାପାଳ ମହୋଦୟ ଏତେ ଭାବରେ ଏ ପ୍ରକଳ୍ପର ଯେଉଁ କମ୍ପାନୀର ସପକ୍ଷରେ ରହିଛନ୍ତି ଯେ ତେବେ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟଙ୍କୁ କେମିତି ବି ଗୋଟିଏ ଶାଳୀନ ଭାବରେ ବ୍ୟବହାର କରାଯାଏ ତାହା ଭୁଲି ଯାଇ ସେ ବ୍ୟବହାର କରିଥିଲେ କି ଆପଣଙ୍କୁ କିଏ ଅନୁମତି ଦେଲା ଏ ଆବାସିକ କାର୍ଯ୍ୟାଳୟ ମଧ୍ୟକୁ ଆସିଲେ ବୋଲି। ଦ୍ୱିତୀୟ କଥା ଥିଲା, ଆପଣ ଏ ଡ୍ରାମା ବନ୍ଦ କରନ୍ତୁ, ଏହା ଆପ୍ରୁଭାଲ ହୋଇସାରିଛି ଯାହା।
Bureau report, 7 News Odisha.